ନମସ୍କାର, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରୁ ଆପଣଙ୍କୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସଭାଗୃହରେ ଗ୍ରାମ ପଞ୍ଚାୟତରେ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ ନେଇ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ଜିଲ୍ଲା ପରିଷଦ କନ୍ଧମାଳ, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ପ୍ରତିଷ୍ଠାନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ଆୟୋଜନରେ ଅନୁଷ୍ଠିତ ହୋଇଥିଲା। ଏହାକୁ ତାଲିମ ଦାତା ଭାବେ ବିଡ଼ିଓ ଗଦାଧର ପାତ୍ର, ଜିଲ୍ଲା ପରିଷଦ କାର୍ଯ୍ୟକ୍ରମ ପରିଚାଳକ ମନୋଜ କୁମାର ପ୍ରଧାନ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ମୁଖ୍ୟ କରି ମୁକ୍ତ ତଥା ଉନ୍ନତ ଜୀବିକା ଯୁକ୍ତ ପଞ୍ଚାୟତ ଗଠନ କରିବା ଏବଂ ଗ୍ରାମ ପଞ୍ଚାୟତର ନିଜସ୍ୱ ସମ୍ବଳ ବୃଦ୍ଧି ସମ୍ପର୍କିତ ଦକ୍ଷତା ବୃଦ୍ଧି କରି ଗ୍ରାମ ପଞ୍ଚାୟତର ପରିବେଶର ରକ୍ଷଣାବେକ୍ଷଣ ଓ ପୁନରୁଦ୍ଧାର, କ୍ଷୁଧାର ସମାପ୍ତି, ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ସମୁଚିତ ପଦକ୍ଷେପ ନେବା, ଉତ୍ତମ ସ୍ୱାସ୍ଥ୍ୟ ଏବଂ ଜୀବନ, ଚିରସ୍ଥାୟୀ ନଗର ଏବଂ ଗୋଷ୍ଠୀ ସ୍ଥାପନ, ଉନ୍ନତ ଜୀବିକା ଏବଂ ଦାରିଦ୍ର୍ୟମୁକ୍ତ ଗ୍ରାମ, ଗୁଣାତ୍ମକ ଶିକ୍ଷା, ଲିଙ୍ଗଗତ ସମାନତା, ଶିଳ୍ପ ଏବଂ ଭିତ୍ତିଭୂମିର ବିକାଶ କରିବା ପାଇଁ ଏହି ତାଲିମ ପ୍ରଦାନ କରିଥିଲେ। ଏଥିରେ ବ୍ଲକର ପାଞ୍ଚଟି ଗ୍ରାମ ପଞ୍ଚାୟତର ଦାରିଙ୍ଗବାଡ଼ି, ବାଡ଼ାବାଙ୍ଗା, ପିଲିହେରି, ଗ୍ରୀନବାଡ଼ି ଓ ଶ୍ରାନିକତା ସରପଞ୍ଚ, ୱାର୍ଡ଼ ସଭ୍ୟ ସଭ୍ୟା, ଗ୍ରାମ୍ୟ ରୋଜଗାର ସେବକ, ଗାଁ ସାଥୀ ପ୍ରମୁଖ ଯୋଗଦେଇ ତାଲିମ ନେଇଥିଲେ।
ଆଜି ଦାରିଙ୍ଗବାଡ଼ିରେ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ ସ୍ଥାନୀକରଣ ଉପରେ ଟ୍ରେନିଂ ସେସନ୍ ହେଇଛି। ଏହି ଟ୍ରେନିଂରେ ପାଞ୍ଚଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର୍ସ ଏବଂ ଦାରିଦ୍ର୍ୟ ଦୂରୀକରଣ କମିଟିର ମେମ୍ବର୍ସ ମାନେ ଜଏନ୍ କରିଛନ୍ତି। ତାଙ୍କୁ ଆମେ ବିଶେଷ ଭାବରେ ବୁଝେଇଛୁ ଯେ କେମିତି ଦାରିଦ୍ର୍ୟମୁକ୍ତ ଗ୍ରାମ ପଞ୍ଚାୟତ ଗଠନ କରାଯାଇପାରିବ, ଜିପିଡିପିରେ ସେମାନେ କେମିତି ଦାରିଦ୍ର୍ୟମୁକ୍ତ ଗ୍ରାମ ପଞ୍ଚାୟତ ପାଇଁ ଆକ୍ସନ୍ ପ୍ଲାନ୍ ରଖିବେ, ତାହାରି ଆମେ ଟ୍ରେନିଂ ଦେଇଥିଲୁ। ଟ୍ରେନିଂ ସେସନ୍ ବହୁତ ସୁନ୍ଦର ଭାବରେ ଆମେ କରିଛୁ। ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ଜିପି ମାନେ କେମିତି ଦାରିଦ୍ର୍ୟମୁକ୍ତ ଗ୍ରାମ ପଞ୍ଚାୟତ ଗଠନ କରିବେ, ସେ ଦିଗରେ କାମ କରିବେ ବୋଲି ମୁଁ ଆଶା କରୁଛି।